ଜୟ ଶ୍ରୀରାମ। ଆପଣଙ୍କର ରାମ ରାଜା ସଂସାରରୁ ଆସିବା ପୂର୍ବରୁ ସେତେବେଳେ ରଘୁରାଜା ଥିଲେ। ଏଟା ବ୍ରହ୍ମବୈବର୍ତ୍ତ ପୁରାଣର। ବ୍ରହ୍ମବୈବର୍ତ୍ତ ପୁରାଣରେ ରଘୁରାଜା କ'ଣ କଲେ? ମହାଦାନୀ ଥିଲେ। ପାରିଷଦ ବସେଇଲେ, କହିଲେ ମୁଁ ଆଉ ବ୍ରାହ୍ମଣମାନଙ୍କୁ କର୍ମ କରେଇ ଦେବି ନାହିଁ। ପ୍ରତ୍ୟେକ ବ୍ରାହ୍ମଣମାନେ ଘରେ ବସିବେ, ମୁଁ ତାଙ୍କୁ ଖାଦ୍ୟପେୟ ଯୋଗେଇବି। ସେ କ'ଣ କଲେ? ପ୍ରତ୍ୟେକ ଦିନ ସବୁ ବ୍ରାହ୍ମଣ ଘରକୁ ସକାଳୁ ନେଇକରି ସେନାପତି ପାତ୍ର ନେଇ ଯାହା ଦରକାର ଚାଉଳ, ଡାଲି, ଭାତ, ପରିବା ସବୁ ଦେଇ ଆସିଲେ। ବ୍ରାହ୍ମଣମାନେ ଆରାମରେ ରହିଲେ, ଖାଇଲେ। ସବୁ ପଇସା ପତ୍ର ଯାହା ଦରକାର ରଘୁରାଜା କରୁଥିଲେ। ତେଣୁ ସେଠି ବ୍ରାହ୍ମଣମାନେ ଦେଖିଲେ ଯେ ଆମ ରାଜା ଆମ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଉଛି, ଆମମାନଙ୍କୁ ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ଆମେ ଆଉ ଗାଁରେ ବେଶୀ ଖୋଡ଼ିଆ ହେବା ନାହିଁ। ତେଣୁ ଜଣେ ବ୍ରାହ୍ମଣ କ'ଣ କଲା, ତା ଦେହରୁ ପଳେଇଲା କର୍ଣ୍ଣାଟକ, ମାନେ ୱାର୍ଲେ କର୍ଣ୍ଣ ପଳେଇଲା। ସେଠି ଯାଇ କର୍ଣ୍ଣାଟକରେ ପୂଜାପୂଜି କରି ଭଲ ପଇସା କମେଇଲା। କମେଇକି ସେ ବି ସେଠି ଦାନ ପୂର୍ଣ୍ଣ କଲା, ପଇସା ଘରକୁ ଆଣିଲାନି। କାହିଁକିନା ଦେଖୁଛି ଆମ ରାଜା ଦାନ କରୁଛନ୍ତି, ତେଣୁ ଆମର ପଇସା ଆବଶ୍ୟକ ନାହିଁ, ତେଣୁ ଆମେ ଏଠି ଭଲରେ ଅଛୁ। ସେଠୁ ଯେତେବେଳେ 2 ବର୍ଷ ପରେ କହିଲା ଗୋଟେ ଘର ବୁଲି ଆସେ, ପୁଣି ତ ଆସିବି। ଆସିଲା ବେଳକୁ ଘରେ ପହଞ୍ଚିଲା। ଦେଖିଲା ବେଳକୁ ଘରେ ତା ସ୍ତ୍ରୀ ନରକଙ୍କାଳ, ତା ପୁଅ ଉଠି ପାରୁନାହିଁ, ତା ଝିଅ ଉଠି ପାରୁନାହିଁ, ତା ମା ସେଜାରେ ପଡ଼ି ହାଳ ଚାରି ଖଣ୍ଡ। କ'ଣ ହେଇଛି, କ'ଣ ହେଇଛି? ସ୍ଥିତି କୁଣ୍ଠେଇ ମୋତେ କହିଲା, ରାଜା ଆଉ ଖାଇବାକୁ ଦଉନାହାନ୍ତି। ନା କ'ଣ? ନା ତାଙ୍କ ପାରିଷଦ ମନ୍ତ୍ରୀ କହିଲେ, ଯଦି ଆପଣ ଏମିତି ସବୁଦିନ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବେ ତାହେଲେ ଏ ରାଜକୋଷ ସରିଯିବ, ଆମେ କାଙ୍ଗାଳ ହେଇଯିବା। ତେଣୁ ବନ୍ଦ କରିଦେଲେ। ମିଟିଂ ହେଲା, ପ୍ରତ୍ୟେକ ସଂକ୍ରାନ୍ତିକି ଥରେ ସେ ବ୍ରାହ୍ମଣକୁ ଦେବେ, ସେ ମାସକ ଯାହା ଦେବେ ତା ଦେହରେ ମାସରେ ଚଳିବ। ତେଣୁ ଆମେ ଆଉ ଏମିତି ଅବସ୍ଥାରେ ଅଛୁ। ସେ ବ୍ରାହ୍ମଣ ବେଦପ୍ରଜ୍ଞ ଥିଲା, ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ରଘୁନାଥ ପୂଜା ଗଲା ରାଜା ପାଖକୁ। ସାଧାରଣ ଗୋଟେ ଲୋକ ଗଲାବେଳେ ସେଠି ଆପଣଙ୍କର କଟୁଆଳ ଅଛନ୍ତି, ଦରୱାନ ଅଛନ୍ତି, ଅଟକେଇଲେ। ବ୍ରାହ୍ମଣ ରାଗିଛି, ଛାଡ଼ ମତେ ବାଟ, ମୁଁ ଯିବି ରାଜା ପାଖକୁ, ମୁଁ ବ୍ରାହ୍ମଣ ଲୋକ। ନା ରୁହ, ଆମେ ରାଜାଙ୍କୁ ପଚାରୁଛୁ। କୋଟଳ ଦୌଡ଼ିଲେ, ତାର କୋଟକୁ ଗଲେ, ରାଜା ପାଖକୁ ଗଲେ, ଆଜ୍ଞା ଏମିତି ବ୍ରାହ୍ମଣ ଆସି ରାଗିକିରି। ନା ତାକୁ ଛାଡ଼ିଦିଅ। ଛାଡ଼ିଦେଲେ, ପଶିଲା। କହିଲା ରଘୁ ରାଜା, ମୁଁ ବ୍ରାହ୍ମଣ। ପାଣି ଘିନି ଆସିଲା, ରାଜା ପାଣି ଧୋଇ ହାତରେ ଧୋଇଲା, ପଇତା ପୁରେଇଲା। କହିଲା ମୁଁ ତ ଅଭିଶାପ ଦେବି, ଆଜି ତୋ ରାଜ୍ୟରେ ତୁ ଦାନ ଦଉଥିଲୁ, ମୋ ପିଲା ଛୁଆ ଚଳୁଥିଲେ, ମୁଁ ଆଜି ଅନ୍ୟ ରାଜ୍ୟରେ ଯାଇକି ତୋ ରାଜ୍ୟର ନାଁ ବଢ଼ି ସେଠି ପୂଜା କରି କର୍ମ ଦାନ କଲି, ତୋ ଦାନୀ ହେଲି, ଆସିଲା ବେଳକୁ ମୋ ପିଲା ଛୁଆ ନରକଙ୍କାଳ ହେଇପାରିବ ନାହିଁ। ଯୋଉ ରାଜା ସେ ଯେତେବେଳେ ଅହିତ କର୍ମ କଲା, ମୁଁ ତ ଅଭିଶାପ ପଇତା ପୁରେଇଲା। ପ୍ରଭୁ ଉଠିଲେ, ବ୍ରାହ୍ମଣ ଦେବତା ଅଭିଶାପ ଦିଅନି, ଅଭିଶାପ ଦିଅନି, ଅଭିଶାପ ଦିଅନି, ଆମେ ଜାଣିଛୁ ଆପଣ ବେଦଜ୍ଞ, ଅଭିଶାପ ଦେଲେ ପଡ଼ିବ, ମୁଁ ମୋ ଅଭିଶାପ ହେଇଯିବି। ତମେ କ'ଣ ଚାହୁଁଛ? ନା ମୋ ପିଲା ଖାସ ଭଲ ଚଳିବ, ଜୀବିତ ଧନ। ନା ମୁଁ ଧନ ଦଉଛି, ଯା ଯେତେ ନେବା କଥା ଦେଇଯା, ତମର କିଛି ଅଭାବ ହବନି। ନା ଦିଅ। କହିଲେ ଯାଅ ଏଠୁ ପଳା, କୁବେର ଭୁବନ ପଳା, କୁବେରକୁ ମୁଁ କହିଦେଉଛି, ସେ ତ ଧନ ଦେଇଦେବ। ଯେତେବେଳେ କହିଲେ, ବ୍ରାହ୍ମଣ ରାଗରେ ଥିଲା, ପଳେଇ ଆସିଲା ଥରେ ବାଟ, ପୁଣି ଫେରିଲା। କହିଲା କୁବେର ଭୁବନ ତ ଆକାଶରେ, ମୁଁ ତ ମର୍ତ୍ତରେ ଯିବି କେମିତି କୁବେର ଭୁବନ? ତମ ଠକୁଛ, ଅଭିଶାପ ଦେବି। ପଇସା ଧରିଲା ପଟେ ରାଗରେ, ରୁହ ରୁହ ରୁହ, ଗୋଟେ ମନ୍ତ୍ର ଲେଖିଦେଲେ। କହିଲେ ମନ୍ତ୍ର ନିଅ, ତମେ ଯାଅ। ମୁଁ ବ୍ରହ୍ମବୈବର୍ତ୍ତ ପୁରାଣରୁ କହୁଛି, ଆଉ ଥରେ କହିଦେଉଛି ଶ୍ରୋତାମାନଙ୍କୁ। ସେ ସବୁଠୁ ବ୍ରାହ୍ମଣଟି କ'ଣ କଲା, ମନ୍ତ୍ର ପଢି ପଢି ଚାଲିଲା, ସ୍ୱର୍ଗକୁ ସିଡ଼ି ହେଇକି ଗଲା। ରାବଣ କ'ଣ କରିଛି, ଦେଖିଲା ଗୋଟେ ବ୍ରାହ୍ମଣ କଣ ମନ୍ତ୍ର ପଢୁଛି, ସିଡ଼ି ହେଇଯାଉଛି। ସେ କ'ଣ କଲା, ସେ ବ୍ରାହ୍ମଣକୁ ଅଟକେଇଲା। କହିଲା ବ୍ରାହ୍ମଣ ଅଟକ, ମୁଁ ବ୍ରାହ୍ମଣ। ଅଟକିଲା। ନା ତମେ କଣ ମନ୍ତ୍ର ପଢୁଛ? ନା ମତେ ସବୁ କଥା କହିଲା, ଏମିତି ରଘୁରାଜା ମତେ ମନ୍ତ୍ର ପଢୁଛି, ସିଡ଼ି ହେଇଯାଉଛି। ନା ସେ ମନ୍ତ୍ର ମତେ ଦିଅ, ତମ ଯେତେ ଧନ ଦରକାର ମୁଁ ବର୍ତ୍ତମାନ ତମ ଘରେ ପହଞ୍ଚେଇ ଦେବି। ନା ତମକୁ ମନ୍ତ୍ର ଦେବି, ତମେ କିଏ? ନା ମୁଁ ହଉଛି ରାବଣ, ଲଙ୍କେଶ୍ୱର ରାବଣ। ନା ହଁ ମୁଁ ଶୁଣିଥିଲି। ତମେ ଆଚ୍ଛା ତ ଠିକ ଅଛି, ତମେ ଏଇଠି ବସ, ଯୋଉଠି ପାହାଚ ହେଇ ସେଠି ବସ, ମୁଁ ପଚାରି ଆସେ। ରଘୁରାଜା ଯେତେବେଳେ ବ୍ରାହ୍ମଣକୁ ପଠେଇଛନ୍ତି, ରଘୁରାଜା କ'ଣ କରେ, ଜଣେ ବହୁତ ଜ୍ଞାନୀ ଲୋକ, ସିଏ ଯୋଗରେ ଦେଖୁଛନ୍ତି ବ୍ରାହ୍ମଣ କ'ଣ କରୁଛି। ଧ୍ୟାନରେ ସିନେମା ରିଲ ଭଳିଆ ଯାଉଛି ଯୋଗାରୂଢ଼ ବ୍ୟକ୍ତିଙ୍କର। ଦେଖିଲେ ବ୍ରାହ୍ମଣକୁ ରାବଣ ଅଟକେଇଲା, ବ୍ରାହ୍ମଣ ଫେରିଲା। ରଘୁରାଜା ଉଠିଲେ, କହିଲେ କ'ଣ ଫେରିଲ? ନା ଏମିତି ଏମିତି ଘଟଣା, ରାବଣ ଫେରିଛି, ମନ୍ତ୍ର ଭାବୁଛି ଯେତେ ଥର ଦେବ। ନା ହଉ ଠିକ୍ ଅଛି, ତମେ ଯାଅ, ମୁଁ ଗାଉଛି। ସେଠୁ ସେ କହିଲେ, ତମେ ଏଠି ରୁହ। ସେ ଯୋଗରେ ପଶିକି ବ୍ରହ୍ମଶର ପେଶିଲେ ରାବଣକୁ ମାରିବାକୁ। କିଏ? ରଘୁରାଜା ଏତେ ଜ୍ଞାନୀ ଥିଲେ, ରଘୁବଂଶ। ତେଣୁ ରଘୁବଂଶ ରୀତି ସଦା ଚାଲି I, ପ୍ରାଣ ଯାଇ ପରେ ବଚନ ନ ଯାଇ, ଆପଣ ଶୁଣିଥିବେ। ତେଣୁ ସେ ତାଙ୍କର ବଚନ ଚାଲି ଯାଉ, ପ୍ରାଣ ପଳେଇ ବଚନ ଯାଉ। କହିଲେ, ବ୍ରାହ୍ମଣ ରୁହ, ତମେ ଆଉ ଯାଅନି। ସେ ଅଟକେଇବ, ମନ୍ତ୍ର ନେବ, ମୁଁ ଧନ ଦେଉଛି। ସେ ସବୁ ଏଠି ବସ। ରାବଣ ସେବା କଲେ, ବସିଲେ। ସେଇଠୁ ବ୍ରହ୍ମଶର ମାଇଲେ କାହାକୁ? ରାବଣକୁ। ରାବଣ ତବ ନା ଆଉ ମାରିବ, ମରିବ, ଧ୍ୱଂସ ହେଇଯିବ, କାମ ସରିଲା। ସେଠୁ ଉପରେ ଦେବତା ମାନେ ଭାଳେଣି ପଡ଼ିଲା। କହିଲା, ଏ ରାବଣ ଯଦି ଏବେ ମରିଯାଏ, ଏ ଯେତେ ଦୌରାତ୍ମ କଲାଣି, ଯଦି ପୁଣି ଥରେ ରାବଣ ହେଇକି ଆସିବ, ପୁଣି ରାମଙ୍କ ସହିତ ଯୁଦ୍ଧ ହବ, ପୁଣି ଏସବୁ କର୍ମ କରିବ, ଏ ଯୁଗ ରହିବଟି? ତାକୁ ଏଇଠି ଏଣ୍ଡିଂ କରିଆନେ, ତାକୁ ବଞ୍ଚାଅ। ନାରଦ ପଳେଇ ଆସିଲେ। କହିଲେ, ଏରେ ରାବଣ ବସିଛୁ କ'ଣ? ନା ହଁ ପ୍ରଭୁ, କ'ଣ? ନା ବ୍ରହ୍ମଶର ତୋତେ ମାରିବାକୁ। ନା ମୁଁ ଜାଣି ସାରିଲିଣି। ନା ତୁ ଗୋଟେ କାମ କର, ଯୋଗରେ ଗର୍ଭଣୀ ସ୍ତ୍ରୀ ହେଇଯା। ରାବଣ ସାଙ୍ଗେ ସାଙ୍ଗେ ଯୋଗରେ ଗର୍ଭଣୀ ସ୍ତ୍ରୀ ହେଇଗଲା, ବସିଗଲା। ଗର୍ଭଣୀ ସ୍ତ୍ରୀ କି ବ୍ରହ୍ମଶର କିଏ ମାରିବ ନା। ବ୍ରହ୍ମଶର 4 ବର୍ଷ ବୁଲିଲା। ବୁଲିତେ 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 ବୁଲିତେ, ଯେମିତି ଗୋଟିଏ ତନ୍ତ୍ର ପେଷଣରେ 3 ଦିନ ଅଧେ କାମ କରେ, 3 ଦିନ ପରେ ଅଧେ ଠୋ, ଆଉ କାମ କରିବ ନାହିଁ, କିନ୍ତୁ 2.5 ଦିନିଆ ତନ୍ତ୍ର କହନ୍ତି। ସେମିତି ଇଏ ବ୍ରହ୍ମଶର ଗୋଟେ ଲିମିଟେଡ୍ ଟାଇମ୍ ଅଛି, ସେଠି ବୁଲିଲେ ତ ଫେରିଲା, ଗର୍ଭଣୀ ସ୍ତ୍ରୀକି ମାରିବନି। ଏତେ ଫେରିଲା, ନାରଦ କହିଲେ, ରାବଣ ଉଠ, ବ୍ରହ୍ମଶର ଫେରିଗଲାଣି, ଉଠ। ଯଦି ଉଠିଲା, ଦିଟା ପିତୁଳା ପଡ଼ିଗଲା। ରାବଣ ତ ଫୋପାଡ଼ି ଦେଲା। ତେଣୁ ରାବଣର ଝିଅ ହେଉଛି ସୀତା। ଜାଣିଛନ୍ତି ନା ନାଇଁ? ଭୂମିରୁ ସୀତା ଜନ୍ମ ହେଇଥିଲେ, ହଳ କରୁ କରୁ ନଙ୍ଗଳ କରୁ। ତେଣୁ ଆଉ ଗୋଟେ ପୁରୁଷ ପଡୁଥିଲା। ସେ ଯାହା ହଉ, ମୁଁ ସେଇଟା କହିବିନି, ଏତିକି ରଖୁଛି। ତେଣୁ ଏତିକି ଦେଲି ଆଜ୍ଞା। ଇଏ ବହୁତ ବଡ଼ ଟକିଂ ବ୍ରହ୍ମବୈବର୍ତ୍ତ ପୁରାଣ। ମୁଁ ଆକୁ ଜଙ୍ଗଲରେ କହିବାକୁ ଚେଷ୍ଟା କରୁଥିଲି, କାହିଁକିନା ଇଏ ଟକିଂଟା ଏଡ଼େ ଆଶ୍ଚର୍ଯ୍ୟ କି ଆଗ ଲୋକ ଦେଖିବେ। ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣ।